ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନର୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ଶାଢ଼ୀରେ ଫଲ୍ସ କେମିତି ପକାଯାଏ ଜାଣିବା। ତ ଶାଢ଼ୀଟାକୁ ଏବେ ଓଲଟା କରିକି ନେଇଛି, ତଳ ପଟେ, ଶାଢ଼ୀର ତଳ ପଟେ ଫଲ୍ସ ଲଗାଇବା। ଫଲ୍ସଟାକୁ ମୁଁ ଭଲସେ ଧୋଇକି ପ୍ରେସ୍ କରିଦେଇଛି, ଯାହାଫଳରେ ଶାଢ଼ୀ ଧୋଇଲା ପରେ ଆଉ ଲୋଚା କୋଚା ହେବନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫଲ୍ସଟା ଆମେ ଇଞ୍ଚି ଟେପ୍ରେ 10 ଇଞ୍ଚ ମାପିକି ପକାଇ ପାରିବା, ନହେଲେ ଆମେ ହାତରେ ମାପିକି ବି ସେମିତି ଆଟାଚ୍ କରିପାରିବା। ତ ଏବେ ତଳ ପଟେ ଆମେ ମେସିନ୍ ସିଲେଇ ପକାଇବା। ତଳ ପଟେ ପୁରା ସିଧା କରି ଲାଷ୍ଟ ପର୍ଯ୍ୟନ୍ତ ମେସିନ୍ ସିଲେଇ ପକାଇଦେବା। ତାପରେ ଆମେ ଉପର ସାଇଡ଼୍ରେ ହେମିଂ କରିବା। ଏବେ ଆମେ ତଳ ପଟେ ମେସିନ୍ ସିଲେଇ ପକାଇ ଦେଇଛେ, ଉପର ସାଇଡ଼୍ଟାକୁ ଆମେ ହେମିଂ କରିବା। ତ ଛୁଞ୍ଚିରେ ଗୋଟେ ସରିର ସୂତା ପୁରେଇବା, ଡବଲ୍ ଫୋଲ୍ଡ କରିବେନି, ଡବଲ୍ ଫୋଲ୍ଡ କଲେ ମୋଟା ହେଇଯିବ। ତ ସେଥିପାଇଁ ଆମେ ଗୋଟେ ଫୋଲ୍ଡରେ ସୂତା ପଶାଇବା। ଲାଷ୍ଟ ଆଡ଼େ ଗଣ୍ଠି ମାରିଦେବା। ଏବେ ଆମେ ହେମିଂ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଶାଢ଼ୀର ଛୁଞ୍ଚିଟାକୁ ଶାଢ଼ୀର ତଳ ପଟେ ପୂରେଇକି ଫଲ୍ସରେ ଲଗେଇକି ବାହାର କରିବା। ତାପରେ ସେମ୍ ସେଇ ଜାଗାରେ ଗୋଟେ ଗଣ୍ଠି ମାରିଦେବା। ତାପରେ ଶାଢ଼ୀ ସହିତ ଫଲ୍ସକୁ ଟିକେ ଟିକେ ନେଇକି ଯେମିତିକି ହେମିଂ କରାଯାଏ ବ୍ଲାଉଜରେ, ସେମିତି ଟାଇପ୍ର ହେମିଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିବା। ଶାଢ଼ୀର ଟିକେ ଆଉ ଫଲ୍ସର ଟିକେ। ଯଦି ଆପଣ ବେଶୀ ଛୁଞ୍ଚି ଫୁଟେଇ ଦେଉଛନ୍ତି, ତଳ ପଟେ ବଡ଼ ବଡ଼ ସିଲେଇ ଦେଖାଯିବ। ସେଥିପାଇଁ ଶାଢ଼ୀର ପୁରା ଟିକେ ଆଉ ଫଲ୍ସର ଟିକେ ସେମିତି ନେଇକି ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେମିଂ କରିବା। ହେମିଂ କଲାବେଳେ ମଝିରେ ମଝିରେ ଗଣ୍ଠି ମାରୁଥିବା। ଯଦି ଆମେ ଗଣ୍ଠି ନ ମାରୁଛେ, ସେମିତି ଷ୍ଟିଚ୍ କରିକି ପଳାଉଛେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଫିଟିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ କିଛି କିଛି ଡିଷ୍ଟାନ୍ସରେ ଆମେ ଗଣ୍ଠି ମାରୁଥିବା। ଏବେ ଆମର ଫଲ୍ସ ପୁରା ଫିନିସିଂର ସହିତ ଶାଢ଼ୀରେ ଆଟାଚ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। Thank you.